Hi, good evening. Welcome to my YouTube channel Happy Family with Poppy and Chinku. ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ପୁଅ ବି ରେଡ଼ି ହେଇଯାଇଛି। ତ ଆମେ ଆଜି ଯାଉଛୁ ଜଣଙ୍କ ଘରକୁ ତାର ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ପୁଅ ପୁରା ଯିବା ପାଇଁ ପୁରା ବ୍ୟସ୍ତ, ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ଯିବା। ଏବେ ଆମେ ଯାଉଛୁ ପାୟଲର, ଆମର ଘର ପାଖରେ ଗୋଟେ ଝିଅ ଅଛି, ତା ନାଁ ପାୟଲ। ତ ସିଏ ଡାକିଥିଲା ତାର ଆଜି ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଗୋପୁକୁ, ଆଉ ତାର ବି କଲ୍ ଆସିଯାଇଥିଲା, ଆମେ ସେଥିପାଇଁ ଯାଉଛୁ। ପୁଅ ମାନେ ଏତେ ବ୍ୟସ୍ତ ହେଇଗଲାଣି, ସେ ପୁରା ମାନେ କାନ୍ଦିକି ଗଡ଼ିଗଲାଣି। ଧନ, ହାଇ ହାଇ। ତ ଚାଲନ୍ତୁ ଯିବା, କେକ୍ କାଟିବା, ତାର ବର୍ଥଡ଼େ ସେଲିବ୍ରେସନ୍ ଦେଖିବା। ଫଟୋ ସୁଟ୍ ଚାଲିଛି, କେତେବେଳେ ତାଙ୍କ ଫଟୋ ସୁଟ୍ ସରିବ?
ସମସ୍ତେ ୱେଟିଂରେ ଅଛନ୍ତି, ପିଲାମାନେ ପୁରା ବ୍ୟସ୍ତ।
ପିଲା ଗୁଡ଼ା ପୁରା ବ୍ୟସ୍ତ ହେଇଗଲେଣି, ସ୍ପେଶାଲି ମୋ ପୁଅ। ସେ ପୁରା ମାନେ ସେ ପୁରା ଇରିଟେଟ୍ ହେଇଗଲାଣି, ମାନେ ଜଲ୍ଦି ମାନେ ଜଲ୍ଦି କାଟ।
କେକ୍ ଲାଷ୍ଟକୁ ସେ ବାଲି ଖାଇବ। 4000 ଟଙ୍କା ପଡ଼ିଯିବ ପାଣିରେ। ସେ ଲାଷ୍ଟ କେକ୍। ଆଲେ ସୁନ୍ଦରୀ।
ଆଉ ତୁ ଛିଡ଼ା ହଉନି।
ଆସୁନି ବେ, ଆ ଏଠି ଫଟୋ ଉଠା। ଜନ୍ମଦିନ ତୁ ଜାଣିଛୁ।
ବର୍ଥଡେ କାଲ ପୁଣି ଫଟୋ ଉଠେଇବ ନା ଉଠେଇବନି?
ଏ ଅନା।
କଣ ଅଛି ଆଉ?
ଏବେ ତୁ ଆଗକୁ ଟିକେ ନଇଁ ଯାଉଛି। ହଁ।
ମାମା ଦିଦି।
କେକ୍ ଫାଇନାଲି ଯାହା ହବ ଛାଡ଼ ଆଉ।
ସେ କେକ୍ର
ର ର।
କଣ କି ଉପରକୁ ଉଠିବା ପାଇଁ।
ଏଇଭଳିଆ କଣ କରୁଛୁ? ଏଇଭଳିଆ ହବ, ଆଉ ଗୋଟେ ଲଗା ପୁରା ହେଇଗଲା।
Happy birthday to you. Happy birthday to you. Happy birthday, dear Payal. Happy birthday to you.
ଆ ବର୍ଷା ବର୍ଷା ଠିକ ଟାଇମରେ ଆଇଛି।
ର ର ର ର ର।
ରାତି ଅଧରେ।
ପଡ଼ିଯିବ ବାବୁ।
ତାକୁ ଛାଡ଼େ, ସେ ଖେଳୁ, ତାକୁ ଦେ।
ବାଡ଼େଇଲେ ପଡ଼ିଯିବ।
ଫୁଟବଲ ମ୍ୟାଚ୍, ଦିଟା ପ୍ଲେୟର।
ଧୀରେ ଧୀରେ ଛଡ଼ା ଛଡ଼ି।
ତୁ ତା ସହିତ ଖେଳେ ଟିକେ ଟିକେ, ଏମିତି ତା ପଛରେ ପଛରେ ଖେଳେ, ସେ ଖେଳିବ ଯା। ଛୁଆମାନେ ଟିକେ ନାକୁ ଖେଳିବେ, ତାପରେ ମାନେ ମନ ଛାଡ଼ିବ।
ତାପରେ ମନ ବୁଝିଯିବ, ଜଣେ ଯଦି ଚୁପ୍ ରହିଯିବ, ଜଣେ ମନ ବୁଝିଯିବ। ସେତିକି ମୁଁ ଖେଳିବି, ମତେ ଦରକାର।
ମୁଁ ଛାଡ଼ିବିନି।
ଧୀରେ ଧୀରେ ଆଣେ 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 ଆଣେ। ହଁ, ଦେ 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 ଗୋପୁଆ ଗୋପୁଆ। ବାବୁନୁ ପାଖରେ ଦେ, ଟୋପିଟା ନହେଲେ ପିନ୍ଧୁନୁ।
ଏବେ ପାୟଲର କେକ୍ କଟା ସରିଗଲା। ଇଏ ବି ଏବେ ପଳେଇ ଆସିଲା ସପ୍ରୁ।
ତ ଆକ୍ଚୁଆଲି ସେଇଟା ଚିଲର ପାର୍ଟି ଥିଲା ଛୁଆମାନଙ୍କର, ମାନେ ଛୁଆମାନଙ୍କୁ ନେଇକି ସେମାନେ ସେଲିବ୍ରେଟ୍ କରୁଥିଲେ। ଆଉ ଗୋପୁ ପାଇଁ ବି ଆସିଯାଇଛି ତାର କେକ୍ ସହିତ ଆଉ କ'ଣ କ'ଣ ବରା, ସିଙ୍ଗଡ଼ା, ଚପ୍ ସବୁ ଦେଇଛନ୍ତି। ତ ସିଏ ତ ଖାଇବନି, ତା ନାଁରେ ଆମେ ଖାଇବା କଥା। ଆଉ ତା ନାଁରେ ବାବୁ ଖାଇବ। ତୁ ଖାଇବୁନି? ହଉ। ଆଉ ତୋର ଯୋଉ ଭାଇନା ଆଣିଛନ୍ତି, ସେ ଛେଚକି ଥୁଆ ହେଇଛି ଆଉ ଘୁଗୁନି ଥୁଆ ହେଇଛି, ଖାଇବୁନି ସେଇଟା? ଆଉ ତାହେଲେ ସେଇଟା ମୁଁ ଖାଇଦେବି। ମୁଁ ତ ଖାଇଥିଲି ମୋ ଭାଗଟା, ଭାଇନା ବି ତାଙ୍କ ଭାଗ ଖାଇଥିଲେ। ହଁ, ଛେଚକି ଆଣିଥିଲେ ଆଉ ସେ ତାର ଘୁଗୁନି ଆଣିଥିଲେ। କଣ?
Tasty, tasty, tasty.
ସିଏ ମୋତେ ପଚାରିଲେ ମୁଁ ମାନେ କେକ୍ ଖାଇଛି ନା ନାହିଁ, ତ ମୁଁ କହିଲି ଟିକିଏ। ତ ସିଏ ମୋତେ ମୋ ପାଇଁ ଛାଡ଼, ମାନେ ଏତିକି ସିଏ ଖାଉଛନ୍ତି, ଏତିକି ପୁଣି ମୁଁ ଖାଇବି। ମାନେ ଅଫିସରୁ ଆସିବେ କେତେଟା ହେଲା, ମାନେ 10:30, 10:40ରେ ଅଫିସରୁ ଆସିଲେ। ଆଉ ସେଇଥିରେ ପୁଣି ମୁହଁଟା ଦେଖ। ଖାଉନା କେକ୍, ଖାଅ। ମୋତେ କାଇଁ ଦଉଛ? ମାନେ ଇଏ ଗୋଟେ ଛୁଆ, ସେ ତାର ମିଠା ନେଇକି ଖାଇଦେଲା। ମାନେ ମୁଁ କିଛି ମାନେ ଖାଇବିନି।
ଖାଇନି କଣ?
ମାନେ ସମସ୍ତେ ସବୁ ଖାଇବେ, କେବଳ ମତେ ଛାଡ଼ିକି।
ତୁ କେକ୍ ଖାଇଲୁ?
ମାନେ କେକ୍ ମୁଁ ଖାଇଲି ନା ସେ ଖାଇଲେ? କେକ୍ଟା ମୁଁ ଅଧିକ ଖାଇଲି।
ବିରିୟାନୀ ଇଏ କର।
ମାନେ ଭଲ ଆଉ ଯିଏ ଯାହା ଖାଇବେ। ସ୍ୱାମୀ ଆଜି ଡେରିରେ ଆସିଛନ୍ତି ବୋଲି ଆଜି ରାତିରେ ବିରିୟାନୀ ପାର୍ଟି। ରାତିରେ ଯେଉଁ ଆମର ବିରିୟାନୀ ପାର୍ଟି, ସେଇଟା ପୁଣି କେତିକି କେତିକି। ଚାଲ ଆଉ ଆମେ ବି ଖାଇଦେବୁ। ତାପରେ ଟାଇମ୍ ବି ବହୁତ ଆଜି ହେଲାଣି, ଆକ୍ଚୁଆଲି 11ଟା ପରେ ହେଇଗଲାଣି। ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।